ଡ୍ୟାଡ୍, ତମେ ଖାଲି ଦେଖ ମୁଁ ଆଜି କ'ଣ କରୁଛି। ଗୋଟିଏ ଗୁଳିରେ ଦୁଇଟା ଶିକାର କରିବି।
ମୋତେ ଯେମିତି ବି ହଉ ମୋ ଟର୍ମିନେସନ୍ କ୍ୟାନସଲ୍ କରିବାକୁ ପଡ଼ିବ। ହେଲେ ତା ପାଖକୁ ଏକୁଟିଆ ଯିବା ବି ବହୁତ କଷ୍ଟକର। ତାକୁ ସବୁବେଳେ ତା ଗୁଣ୍ଡାମାନେ ତା ଚାରିପାଖରେ ରହିକି ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି।
ବାନି ମ୍ୟାଡ଼ାମ, ଜମା ଚିନ୍ତା କରନ୍ତୁନି। ମୁଁ ଗୋଟେ ବଡ଼ କାମ କରିଦେଇଛି। ତା ପ୍ରୋଗ୍ରାମ ସିଡ୍ୟୁଲ୍ ବିଷୟରେ ମୁଁ ସବୁ ଖବର ନେଇ ଆସିଛି। ଦେଖନ୍ତୁ, ପ୍ରଥମେ ସକାଳୁ ସକାଳୁ ତା ଛାତ ଉପରେ ସେ ଘଣ୍ଟାଟେ ଏକ୍ସରସାଇଜ କରେ। ତାପରେ ସେ କ'ଣ ଡ୍ରଗ୍ସ କାରବାର, ଚୋରା କାରବାର ସେ କାମ କରେ। ତାପରେ କ୍ଲବ କ୍ୟାସିନୋରେ ଗୋଟେ ମିଟିଂ ତାର ଥାଏ। ଆଉ ତାପରେ ତା ପରିବାର ସହିତ ସେ ସମୟ କାଟେ। ଆଉ
କିନ୍ତୁ ଆଉ ଗୋଟେ କଥା ତମେ ତା ସ୍କେଡ୍ୟୁଲ୍ ଛାଡ଼ି ଦେଇଛ। ସେ ଦୁର୍ନୀତି କରୁଥିବା ରାଜନେତାମାନଙ୍କୁ ସୁରକ୍ଷା ଦିଏ ଆଉ ତାରି ସାହାଯ୍ୟରେ ସେଇ ନେତାମାନେ ଇଲେକ୍ସନ୍ ଜିତନ୍ତି। ଆଉ ଏବେ ସେମାନେ ଚାହୁଁଛନ୍ତି ୟାକୁ ଏମଏଲଏ ବନେଇବା ପାଇଁ।
ହେଲେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ କେମିତି?
ଭାଇ, ସେ ନେନା ବାନୀଙ୍କ ପରମ ଶତ୍ରୁ ପ୍ରଦୀପ ସାହୁର ଝିଅକୁ ବାହା ହେବା ପାଇଁ ତମେ କେମିତି ରାଜି ହେଇଗଲ? ମୁଁ ତ ଏକଥା ବିଶ୍ୱାସ କରିପାରୁନି। ଭାଇ, ତମେ କହୁଥିଲ ନା ତମେ ବାନୀକୁ ନିଜ ପ୍ରେମରେ ପକେଇଦେବ ବୋଲି? କୁଆଡ଼େ ଗଲା ସେ କଥା ସବୁ? ହଁ, ତମେ କହୁଥିଲ ନା ତମେ ତାଙ୍କୁ ମନେଇ ନେବ ବୋଲି, ଆଉ ଆଜି ପ୍ରେମ ଯୁଦ୍ଧ ଲଢ଼ିବା ଆଗରୁ ଅସ୍ତ୍ର ଥୋଇଦେଲ।
କାର୍ତ୍ତିକ ବାବା, ଭାବିପାରୁଛୁ ବାନିକି କେମିତି ଲାଗୁଥିବ, ତାଙ୍କ ସମୟ କେମିତି ବିତୁଥିବ? ତୁ ପୁଣି ତାଙ୍କ ଭଉଣୀକି ବାହା ହେବାକୁ ଯାଉଛୁ?
Stop! Just stop it, Dad! Naina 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 ନା ଶୁଣିକି ମୁଁ ପାଗଳ ହେଇଗଲିଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ଏ ମାନେ ତମେ ମାନେ ମୋ କଟା ଘରେ ଏମିତି ଚୂନ ଲଗେଇବା ପଛରେ କାହିଁକି ପଡ଼ିଛ? ହ୍ୱାଇ? କାହିଁ କବୀର, what is this?
ବାବା, ତୁ ବ୍ୟସ୍ତ ହନା, ମୁଁ ତୋ ମମଙ୍କ ସାଙ୍ଗେ କଥା ହେବି।
ନାଇଁ ଡ୍ୟାଡ୍, ମମଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି। ସେ ଯାହା ଚାହୁଁଛନ୍ତି ସେଇଟା ହିଁ ହେବ।
ଆଉ ମୁଁ ଯାହା ଚାହୁଁଛି ତାର କିଛି ଅର୍ଥ ନାହିଁ, ତାର କିଛି ମୂଲ୍ୟ ନାହିଁ। ତୁ କ'ଣ ଚାହୁଁଛୁ? ତୋ ମମଙ୍କ ପାଇଁ ଗୋଟେ ବୋହୂ ଆଣିବ, ମୋ ପାଇଁ ଗୋଟେ ବୋହୂ ଆଣିବୁ?
ନା ଡାଡ୍, ସେଟା ବି ଆମ କାର୍ତ୍ତିକ ବାବୁଙ୍କ କ୍ୟାରେକ୍ଟରକୁ ମ୍ୟାଚ୍ କରିବନି, କାରଣ ଏଇ ସେମିତିକା ପିଲା ନୁହନ୍ତି ନା ଯିଏକି ଦିଟା ଝିଅଙ୍କୁ ହ୍ୟାଣ୍ଡେଲ୍ କରିନେବେ ଏକା ସାଙ୍ଗରେ।
ଡ୍ୟାଡ୍, ତମେ ଖାଲି ଦେଖ ମୁଁ ଆଜି କ'ଣ କରୁଛି। ଗୋଟିଏ ଗୁଳିରେ ଦୁଇଟା ଶିକାର କରିବି। ଏନିୱେଜ୍ ଡ୍ୟାଡ୍, ମୋ ଅପେକ୍ଷା କରିଛନ୍ତି, ଆମର ବହୁତ ଲେଟ୍ ହେଲାଣି, ଚାଲ ଯିବା।
ତୁ ଯୋଉ କହିଲୁ ଗୋଟେ ତୀରରେ ଦିଟା ଶିକାର କରିବୁ, ବାଇଚାନ୍ସ ଯଦି ତୀରଟା ଖସିଗଲା, ଦେବିକା କି ଅନର୍ଥ କରିବେ ଜାଣିପାରୁଛୁ ତ? ଆରେ ଭାବି ପାରୁଛୁ ନା ନାଇଁ?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।